ଗୁରୁଦେବଙ୍କ କଥା ଯେତେବେଳେ ଜାଣିପାରି, ସଂସରୀୟ ତାଙ୍କ କଥା ମନର ଭାବନା ଜାଣିପାରି ପେଟେଇ ପଡ଼ି ହରି ଧରିବା କଥା କହିଟା ଯୋଉ ଭାଇନା ବି କହିପାରନ୍ତି, ଭୂମିରେ ଲେଖିଦେଲେ ପେଟେଇ ପଡ଼ି ନିଜ ହସ୍ତରେ। କାହିଁକି ଲେଖିଲେ? କଣ ଲେଖିଲେ?
କଣ ଲେଖିଲେ?
ରାମଚାରୀ କୃଷ୍ଣଚାରୀ ଦେବନାଗରୀ ଭାଷାରେ ସମସ୍ତଙ୍କ କପାଳରେ ମଧ୍ୟ ସତୀ ମା ଲେଖିଛନ୍ତି। ସାଧୁ ସନ୍ଥମାନେ, ମୁନି ଋଷିମାନେ ଜାଣିପାରନ୍ତି, କପାଳକୁ ଲେଖିଦେଲେ, ହାତ ଲେଖିଦେଲେ କୁହନ୍ତି ତୋର ଏଇଆ ଏଇଆ ହବ। କାହିଁକି? ଯୋଉମାନେ ଜ୍ଞାନ ଅର୍ଜନ କରିଥାନ୍ତି।
କରିଥାନ୍ତି।
ତେଣୁ ସେ ଜ୍ଞାନୀ ଲୋକ ଜାଣିନେଲା, ଗୁରୁଦେବ ଜାଣିନେଲେ କଣ ନାମ ଲେଖା ହେଲା। ରାମଚାରୀ କୃଷ୍ଣଚାରୀ ଆଠରେ ରଖିଲେ ହରି, ହରି ଗୁଣି ଫେଡ଼ା ମିଶା କଲେ ଚୈତନ୍ୟ। ତାକୁ ଯେତେବେଳେ ଗୁଣି ଦେଲେ, ହରି ଦେଲେ, ସେଇ ମନ୍ତ୍ରକୁ କର୍ଣ୍ଣଗୋଚରରେ ଆଜି ଯିଏ ଦାଢ଼ିଆ ବାବା ଅଦ୍ୱୈତ, ସେ ହଉଛନ୍ତି ବ୍ରହ୍ମା। ପଞ୍ଚସଖା ଯିଏ ସବୁ, ଦକ୍ଷିଣେ ନିତାଇ, ବାମେ ଗଦାଧର, ଗଦାଧର ନିଜେ ରାଧାରାଣୀ, ଦକ୍ଷିଣେ ନିତେଇ ସିଏ କିଏ? ତାଙ୍କର ଭାଇ ଯିଏ ହରିହର ଏକାତ୍ମା। ତେଣୁ ସମସ୍ତେ ଦେବଜ୍ୟୋତି ନାରଦ ମଧ୍ୟ ଅଛନ୍ତି। ଯୋଉଠି ନାମ ସଂକୀର୍ତ୍ତନ ହୁଏ ସେ ଜାଗାରେ ମଧ୍ୟ ପ୍ରିୟ ଭକ୍ତମାନେ ଥାଆନ୍ତି। ସବୁଠାରୁ ଅତି ପ୍ରିୟ ଯିଏ କି ହନୁମାନ ମହାରାଜ, ସେ ନାମର ଅଧିକାରୀ। ଯାହା ମୁଖରେ କହୁଥିଲେ ମଧ୍ୟ ମୋକ୍ଷ ଭାରି ରଖି ଦେଖେଇ ଦେଇଥିଲେ।
ଦେଖାଇ ଦେଇଥିଲେ।
ତେଣୁ ସେଇ ପ୍ରେମମୟ ଠାକୁର ସେଇ ମନ୍ତ୍ର ଶୁଣିଲା ପରେ ତେଣୁ କ୍ଷୀରପାନ କଲେ ବହୁତ ଆନନ୍ଦ ମନରେ। ତେଣୁ ହରି ଧ୍ୱନି ଶୁଣି ହରି ଉଠିଲେ ହୁଙ୍କାର କରେ।
ହରି ଧ୍ୱନି ଶୁଣି ହରି ଉଠିଲେ ଓଙ୍କାର କରେ।
କ୍ଷୀର ପାନ କଲେ ବହୁ ଆନନ୍ଦ ମନେ।
କ୍ଷୀର ପାନ କଲେ ବହୁ ଆନନ୍ଦ ମନେ।
ଅଭିରାମ ମାଇ କହେ ଅଭିରାମ ମାଇ, ସୂର୍ଯ୍ୟ ଉଦୟ ହୋଇ ଲେକେ ଅନ୍ଧାର ଥାଇ, କହେ ଅଭିରାମ ବାଇ, କହେ ଅଭିରାମ ବାଇ, ସୂର୍ଯ୍ୟ ଉଦୟ ହୋଇ ଲେକେ ଅନ୍ଧାର ଥାଇ, କହେ ଅଭିରାମ ବାଇ, କହେ ଅଭିରାମ ବାଇ, ସୂର୍ଯ୍ୟ ଉଦୟ ହୋଇ ଲେକେ ଅନ୍ଧାର ଥାଇ। ସୂର୍ଯ୍ୟ ଯେମିତି ଉଦୟ ହୋଇଛନ୍ତି, ଆଉ ରାତି ଅଛି? ବର୍ତ୍ତମାନ 10ଟା ବାଜିବାକୁ ହବନି ସମୟ, ପୁଣି ଯାଇକି ସନ୍ଧ୍ୟା ହବ, ରାତି ପାହିବ। ଅନ୍ଧକାରରେ ଭୟ ମାନେ କରନ୍ତି ସମସ୍ତେ। ରାତି ହେଲା ମାନେ ନର ନାରୀ ମାନେ ସମସ୍ତେ ଭୟ କରନ୍ତି, ରାତି ହେଇଗଲା। ତେଣୁ ଦିନ ଆସିଗଲେ କେହି ଭୟ କରନ୍ତିନି। ତେଣୁ ପ୍ରେମମୟ ଠାକୁର ଜନ୍ମ ହେଲେ ମାୟାପୁରୀରେ, ଶାନ୍ତିପୁରବାସୀ ଆସି ନାମ ତାଙ୍କୁ ଶ୍ରବଣ କଲେ, ସେଇ କ୍ଷୀର ପାନ କଲେ। ସମସ୍ତିଙ୍କ ମନରେ ସେଇ ଦିନଠାରୁ ହରିନାମ ପ୍ରଚାର କେମିତି ହବ?
କେମିତି ହବ?
ହରିନାମ ମାଙ୍କୁ କହିଲେ, ମା, ସଦା ସର୍ବଦା ତୁମେ ହରିନାମ କର। ତେଣୁ ମାକୁ ଶିଖେଇଲା ପୁଅ, କହିଲେ ହରିନାମ ଗୋଟି କର ଶିକ୍ଷା, ହରିନାମ ଧରି ମୁଁ ମାଗିବି ଭିକ୍ଷା। ତେଣୁ ସେଇ ହରିନାମ ଯେତେବେଳେ 17 ବର୍ଷର ଅଦ୍ୱୈତ ଗୃହରେ କରିଛନ୍ତି, ଶଚୀ ମାତା ଯାଇଛନ୍ତି, ନାମ ଚାଲିଲା। ପ୍ରେମମୟ ଠାକୁର ଆଜି ନଗରକୁ ବାହାରିଲା ବେଳେ ଗୋଟିଏ ବଙ୍ଗଳା ଗୀତ କୀର୍ତ୍ତନ। ଆପଣମାନ ସମସ୍ତଙ୍କୁ 64 ମହନ୍ତ, ଦ୍ୱାଦଶ ଗୋପାଳ, ଅଷ୍ଟ କବିରାଜ, ଷଡ଼ ଚକ୍ରବର୍ତ୍ତୀ, ସମସ୍ତେ ଗୌର ଭକ୍ତବୃନ୍ଦ, ଗ୍ରାମବାସୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ମାୟାପୁରୀ ସିନା ଛାଡ଼ି ଦେଇକି ଶାନ୍ତିପୁରରେ ଅଦ୍ୱୈତ ଗୃହରେ 17 ବର୍ଷରେ ସେ ନାମ ସଂକୀର୍ତ୍ତନ ଆରମ୍ଭ କଲେ, କିନ୍ତୁ ପାରିଷଦଗଣ ମାନେ ଛିଡ଼ା ହେଇଛନ୍ତି। ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ହରେ କୃଷ୍ଣ ବୋଲ ରସନା ରେ ବୋଲ ବଦନେ। କୀର୍ତ୍ତନ ବଙ୍ଗଳାରେ ଆରମ୍ଭ।
ଆରମ୍ଭ।
ଏବେ ଦେଖନ୍ତୁ, ଆମ କଲିକତା ବା ମାୟାପୁରୀ, ଶାନ୍ତିପୁର, ନଦିଆ, ନବଦ୍ୱୀପ, 9ଟା ଦ୍ୱୀପ, ସବୁ ଜାଗାରେ ଆମେ କହୁଛନ୍ତି ହରେ କୃଷ୍ଣ, ସେ କହିବ ହରେ କୃଷ୍ଣ। ବଙ୍ଗଳାରେ ସୃଷ୍ଟି ପ୍ରଭୁ ନିଜେ ଆଜି ନିଜ ମୁଖବାଣୀ ହେଲେ ହରେ କୃଷ୍ଣ ବୋଲ ରସନା ବୋଲ ବଦନେ।
ହରେ କୃଷ୍ଣ ବୋଲ ବଦନ, ବୋଲ ବଦନ।
କୃଷ୍ଣ ବୋଲ ବଦନ, ବୋଲ ବଦନ।
ନାମ କେଉଁଠି ଆସିଲା?
କେଉଁଠି?
ମନ୍ଥି ଆସ କଲି ଶାସ୍ତ୍ର। ସତ୍ୟ ଯୁଗରୁ କଳି ଯୁଗ ପର୍ଯ୍ୟନ୍ତ ଯେତେ ପୁରା ଶାସ୍ତ୍ର କାବ୍ୟ କବିତା ଥିଲା, ସବୁକୁ ମନ୍ଥନ କଲା ପରେ ପ୍ରଭୁ କହିଲେ, ଇଏ ସବୁ ପଢି ପାରିବେନି ଭକ୍ତମଣ୍ଡଳୀ।
ନା।
କଳି ଯୁଗରେ କାହାରି କି ସମ ନାହିଁ।
ନା।
ସାମାନ୍ୟ ନିଜ ପାଠ ଟିକେ ଭଲ ମନ୍ଦ ଜାଣିବା ପାଇଁ ପାଠ ମଧ୍ୟ ପଢୁନାହାନ୍ତି।
ପଢୁନାହାନ୍ତି।
ସେଥିପାଇଁ ସରକାର ମଧ୍ୟ କେତେ ଯୋଜନା କଲା ଯେ ଯେଉଁମାନେ ବୟସ୍କ ଲୋକ ପଢିନାହାନ୍ତି, ସେମାନେ ବି ମଧ୍ୟ ପାଠ ପଢିବେ।
ପଢିବେ।
କିନ୍ତୁ ତଥାପି ନିଜର ଜ୍ଞାନ ପାଇଁ କେହି ଗାଁ ଚାହାନ୍ତିନି। ସମସ୍ତେ ଚାହାନ୍ତି ଧନ, କେମିତି ବଡ଼ ହେବି, ଭଲ ଗାଡ଼ି ଚଢ଼ିବି, ଭଲ କୋଠା ଘର କରିବି, ଏସିରେ ରହିବି। ତେଣୁ ପ୍ରଭୁ ସେଇଥିପାଇଁ ପରାତ୍ପର ମନୋଭାବ ନ ରଖି କହିଲେ, ନା ନା, ତୁମେ ହରିନାମ ଧରିବାକୁ ହେବ। କହିଲେ, ହରେ କୃଷ୍ଣ ବୋଲ ରସନା ବୋଲ ବଦ ବଦନା, ମୁଖରେ ଟିକେ ହରିନାମକୁ ଧର। ସମସ୍ତଙ୍କୁ ସେ କହୁଛନ୍ତି। ମନ୍ଥିଆସ କଲି ଶାସ୍ତ୍ର, ଯେତେ ପୁରାଣ ଶାସ୍ତ୍ର ଥିଲା ମନ୍ଥନ କରିକି ଶ୍ରେଷ୍ଠରେ ଆମେ ବାହାର କଲୁ ହରିନାମ। ଆପଣମାନେ ଜାଣିଥିବେ, କେଡ଼େ ବଡ଼ ଯଜ୍ଞ ହଉ, ଯାଗ ହଉ, ମନ୍ଦିର ତ ପ୍ରତିଷ୍ଠା ହଉ, ଘର ପ୍ରତିଷ୍ଠା ହଉ, ସବୁ ମନ୍ତ୍ରତନ୍ତ୍ର ହେଲା ପରେ କହିବେ ଟିକେ ହରିନାମ, ଟିକେ ମହାମନ୍ତ୍ର ନାମ କର। କାହିଁକି? ଯୋଉ କୌଣସି ଟିକେ ବିଘ୍ନ ଥିବ, ନାମ ହେଉଛି ସତ୍ୟ, ଜଗତ ମିଥ୍ୟା। ନାମ ହେଉଛି ସବୁଦିନ ପାଇଁ। ସତ୍ୟ ଯୁଗରେ ସେଇ ନାମ ଥିଲା, ତ୍ରେତୟାରେ ଥିଲା, ଦ୍ୱାପରରେ ଥିଲା, ସବୁ ଯୁଗରେ ନାମ ସେଇ ନାମ, ଯୁଗ ନେଇକି ନାମ ହେଇଛି। ସତ୍ୟ ଯୁଗରେ ହରେ ମୁରାରେ ମଧୁକୈଟଭ ହାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ ରକ୍ଷମ। ତେଣୁ ସେଇ ପ୍ରେମ ମୋ ଠାକୁରଙ୍କୁ କେବେ ଭକ୍ତ ଛାଡ଼ି ନାହିଁ। କହିଲେ ଭକ୍ତମାନେ ସମସ୍ତେ ଉଦଣ୍ଡରେ ନାଚୁଛନ୍ତି, ପୁରା ଗାନ କରିକି ସେ ବାହାରିବା ପାଇଁ ବସିଛନ୍ତି। ସେତେବେଳେ ରାଜା ହୁସେନ ଶାହ ଥିଲେ କୋଉଠି? ସେ ନଦିଆ ନବଦ୍ୱୀପରେ। ମାୟାପୁରୀ ଗ୍ରାମ ତାଙ୍କୁ କାହିଁକି ଦେଲା? ଚାରିପାଖ ନଦୀ, ୟାଙ୍କର ପିଲା ସନ୍ତାନ ରହିବ ନାହିଁ, ୟାଙ୍କର ସଂସାର ବୃଦ୍ଧି ପାଇବ ନାହିଁ। କାହିଁକି? ସଂସାର ବୃଦ୍ଧି ପାଇଲେ ଜଣେ ଆମର ଯାଜପୁର ଜିଲ୍ଲାର ଲୋକ ସେ ଯାଇ ବଙ୍ଗଳାରେ ରହିବ। ସେଇଥିପାଇଁ ଚକ୍ରାନ୍ତ କରି ଆମୁରି ମଧ୍ୟ ହିନ୍ଦୁ ଲୋକମାନେ ସମସ୍ତେ ଏବେ ବି ଦେଖନ୍ତୁ, ଗାଁ ଗହଳିରେ ବି ହିଂସା ତର୍କ, କେମିତି ସିଏ ଭଲ ଚଳିଲା, ତା ବିରୋଧରେ କେମିତି ଲାଗିବ, ଜଣେ ଭଲ ବାଟକୁ ଗଲେ ତାକୁ କେମିତି ଅଖଣ୍ଡ କରିବେ, ଖଣ୍ଡନ କରିଦେବେ, ତାକୁ ଉଠିବାକୁ ଦେବେ ନାହିଁ। ତେଣୁ ଯୁଗ ଯୁଗ।